वरदण्डमण्डितकरा या शुभ्रा वस्त्रान्विता या ब्रह्माच्युतशङ्कर प्रभृति देवैः सदा वन्दिता सा मां पातु ସରସ୍ୱତୀ ଭଗବତୀ ବିଶ୍ୱେଶଜାଜ୍ଞାପହା।
ଦିଦି। ଦିଦି।
ଶୈଲେ ସରସ୍ୱତୀ ନିର୍ମଳବର୍ଣ୍ଣେ ଗଳାରେ ଗଜମତି ମୁକ୍ତାରହାର ଦିଅ ମା ସରସ୍ୱତୀ ବିଦ୍ୟାଭଣ୍ଡାର ଜ୍ଞାନଭଣ୍ଡାର।
ଦିଦି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତି ପାପಂ ଆତ୍ମା ଦୀପଂ ନମସ୍ତୁତେ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। ସମସ୍ତ ଅତିଥିମାନଙ୍କୁ ମୁଁ ପୁନର୍ବାର ନିବେଦନ କରୁଛି ଆସନ ଅଳଙ୍କୃତ କରିବା ପାଇଁ। ପ୍ରେରଣା ଦେଇଥାନ୍ତି। ସେ ହେଉଛନ୍ତି ମୁଖ୍ୟ ଅତିଥି ଆସନ ଅଳଙ୍କୃତ ହେଇଛନ୍ତି। ସେ ହେଉଛନ୍ତି ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସପ୍ତେଶ୍ୱର ବେହେରା ମହୋଦୟ। ମୁଖ୍ୟ ବକ୍ତା ହିସାବରେ ଯିଏ ଆଜି ଆମକୁ ସମୟ ଦେଇଛନ୍ତି, ସେ ଜଣେ କ୍ରାନ୍ତିବୀର, ଉତ୍ତର ଓଡ଼ିଶାର କ୍ରାନ୍ତିବୀର ହିସାବରେ ଖ୍ୟାତ ସାହିତ୍ୟ କ୍ଷେତ୍ରରେ। ସେ ହେଉଛନ୍ତି ଡକ୍ଟର ଭାଗବତ ପ୍ରସାଦ ଲେଙ୍କା ମହୋଦୟ ଆମ ଗଣରେ ଅଛନ୍ତି। ଯିଏ ଆମର ସୌଭାଗ୍ୟ, ଆମର ସଭାପତି ଆସନରେ ବସିଛନ୍ତି, ସିଏ ଆମ ଅଞ୍ଚଳର ଲୋକ ହେଲେ ମଧ୍ୟ ସାରା ଓଡ଼ିଶାରେ ସେ ସୁପରିଚିତ ଡକ୍ଟର ହରିଶ୍ଚନ୍ଦ୍ର ବାରିକ ମହୋଦୟ, ଅବସରପ୍ରାପ୍ତ ପ୍ରଫେସର। ଆମ ଅଞ୍ଚଳରେ ଥିଲାବେଳେ ଯେଉଁ ଆଲୋକବର୍ତ୍ତିକା ସାଜିଥିଲେ ଆମ ସାହିତ୍ୟ ଜଗତରେ, ସେ ହେଉଛନ୍ତି ପୂର୍ବତନ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର, ବର୍ତ୍ତମାନ ମଧ୍ୟ ସେ ଅନ୍ୟତ୍ର ଅଛନ୍ତି। ସେ ହେଉଛନ୍ତି ମିଷ୍ଟର ଆର୍ ଅଶ୍ୱିନୀ ବ୍ୟଞ୍ଜନ ମୁର୍ମୁ ସାର୍। ଏବଂ ସୁକୁମାରୀ ମା କିଚକେଶ୍ୱରୀ ସାହିତ୍ୟ ସମାଜର ସଭାପତି। ସେ ମଧ୍ୟ ଆମ ଗଣରେ ମଧ୍ୟ ଅଛନ୍ତି। ମୁଁ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି। ସେ ହେଉଛନ୍ତି ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନାୟକ ମହୋଦୟ। ପ୍ରାକ୍ତନ ବୟସ୍କ ମଧ୍ୟ ସମାଜ ସେବା କରିବା ପାଇଁ ସେ ସବୁବେଳେ ଆଗୁଆ ପଦକ୍ଷେପ ନେଇଛନ୍ତି, ନେଇ ଆସୁଛନ୍ତି। ଏଥିସହିତ ପ୍ରତ୍ୟେକ କ୍ଷେତ୍ରରେ ବିଶାଳ ବିଶାଳ କାର୍ଯ୍ୟକ୍ରମ କରି ଆଜି ଲୋକଚର୍ଚ୍ଚିତ ହେଇଥିବା, ଲୋକ ପ୍ରଶଂସିତ ହେଇଥିବା ଠାକୁରମୁଣ୍ଡାର ପ୍ରଧାନ ଶିକ୍ଷକ ମିଷ୍ଟର ଲକ୍ଷ୍ମୀ ନାରାୟଣ ମହାନ୍ତି ମହୋଦୟ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏହାପରେ ଏଭଳି ମହତ୍ୱପୂର୍ଣ୍ଣ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ସାହିତ୍ୟ ସଭାକୁ ପରିଚାଳନା କରିବା ପାଇଁ, ସଭାପତିତ୍ୱ କରିବା ପାଇଁ ସେଇଭଳି ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି, ଯାହାକୁ ଆମେ ସୌଭାଗ୍ୟର ସହିତ ପାଇଛୁ। ଯାହା କେହି ନୁହନ୍ତି, ଆମ ଅଞ୍ଚଳର ଆଲୋକବର୍ତ୍ତିକା ଡକ୍ଟର ହରିଶ୍ଚନ୍ଦ୍ର ବାରିକ ମହୋଦୟ। ହରିଶ୍ଚନ୍ଦ୍ର ବାରିକ, ସଭାପତି ଆଜିକା ମଞ୍ଚର।
ସ୍ୱାଗତ, ସ୍ୱାଗତ, ସ୍ୱାଗତ ହେ ଅତିଥି ସରଏ, ଆଜିର ଏହି ପୁଣ୍ୟ ମହୋତ୍ସବେ ଚିନ୍ମୟୀର ଶୁଭ ଉନ୍ମୋଚନେ। ଆସନ୍ତୁ ସଭିଏଁ ପ୍ରେମ ବନ୍ଦନେ। ସ୍ୱାଗତମ, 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 ସ୍ୱାଗତମ। ଠାକୁର ମୁଣ୍ଡା ମାଟି ଆଜି ଆଣୁଛି ନୂଆ ଜାଗରଣ, କଳା, ସାହିତ୍ୟ, ସଂସ୍କୃତିର ଫୁଟୁ ଜ୍ଞାନର ସୁମନ, ଆଧ୍ୟାତ୍ମିକ ଆଲୋକ ଧାର ଭରୁ ମନର ଅଙ୍ଗନ। ସ୍ୱାଗତ, ସ୍ୱାଗତ, ସ୍ୱାଗତ ହେ ସମ୍ମାନିତ ଅତିଥି ବୃନ୍ଦଙ୍କୁ, ଆପଣଙ୍କ ପଦ ଧୂଳି ପାଇ ଧନ୍ୟ ଆମ ଏହି ସଭାକୁ। ସ୍ୱାଗତମ, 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 ସ୍ୱାଗତମ। ସଂସ୍କାରର ସୁବାସ ବହି ଚିନ୍ମୟୀ ହେଉ ପଥ ପରଦୀପ, ମାନବତାର ମହାମନ୍ତ୍ରରେ ଭରି ଯାଉ ପ୍ରତିଟି ଦୀପ। ସତ୍ୟ ଶିବ ସୁନ୍ଦର ବାଣୀ ରହୁ ଚିରଦିନ ଅନୁରୂପ। ଆସନ୍ତୁ ସଭିଏଁ ହାତ ମିଳାଇ ଜ୍ଞାନର ଦୀପ ଜାଳିବା, ଚିନ୍ମୟୀର ଏହି ପବିତ୍ର ପଥେ ନବଯୁଗ ଗଢ଼ିବା। ସ୍ୱାଗତମ, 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 ସ୍ୱାଗତମ। ସ୍ୱାଗତ, ସ୍ୱାଗତମ, ସ୍ୱାଗତମ। ଅତିଥି ଦେବ ଭବ ଭାବନାରେ ସ୍ୱାଗତମ, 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 ସ୍ୱାଗତମ।
ଠାକୁରମୁଣ୍ଡା ଡାକ ବଙ୍ଗଳାର ବାରଣ୍ଡାରେ ପାଞ୍ଚ ଜଣ ସାହିତ୍ୟକୁ ନେଇ। ଚିତ୍ ଅର୍ଥ ଆତ୍ମା, ଚିତ୍ ଅର୍ଥ ଜ୍ଞାନ, ଅର୍ଥାତ୍ ଚିନ୍ମୟ ଭାବାର୍ଥ ଜ୍ଞାନମୟୀ, ଗୀତା, ପ୍ରକୃତି ଆଦି ମାତାକୁ ବୁଝାଏ। କଳା, ସାହିତ୍ୟ, ସଂସ୍କୃତିକୁ ନେଇ ସଂସ୍କାର ଧର୍ମୀ ଆଧ୍ୟାତ୍ମିକ ପତ୍ରିକାର ପରିକଳ୍ପନା, ଏହା ମାଧ୍ୟମରେ ସମାଜକୁ ସତ୍ୟ ଜ୍ଞାନଯୁକ୍ତ ସୁଶୃଙ୍ଖଳିତ କରିବାର ପ୍ରୟାସରେ ମୁଣ୍ଡ ଟେକିଥିଲା ସତ, କିନ୍ତୁ ସପ୍ତମ ସଂଖ୍ୟା ପ୍ରକାଶ ପରେ ଅବ୍ୟକ୍ତ କାରଣରୁ ଚାପଗ୍ରସ୍ତ ହୋଇ ପରବର୍ତ୍ତୀ ବର୍ଷ ଅଦ୍ୟାବଧି ଅପ୍ରକାଶିତ ହୋଇ ରହିଯାଇଥିଲା। ଚିନ୍ମୟୀ ସତ୍ୟ ସନାତନୀ ଭାବନାର ଦୃଢ଼ତାକୁ ନେଇ ଏ ବର୍ଷ ଅପ୍ରତ୍ୟାଶିତ ଭାବରେ ସେ ସମୟରେ ଲେଖାଯାଇଥିବା ଅସମ୍ପୂର୍ଣ୍ଣ ପତ୍ରିକାକୁ ଉନ୍ମୋଚିତ କରିବାକୁ ସାହସ ବାନ୍ଧିଛି।
2015 ମସିହାରେ ଚିନ୍ମୟୀର ସପ୍ତମ ସଂଖ୍ୟା ଅନେକ ସଂଘର୍ଷମୟ ପରିସ୍ଥିତିରେ ମହା ଆଡ଼ମ୍ବରରେ ପ୍ରକାଶ ପାଇଥିଲା, ଯେଉଁଥିରେ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲଙ୍କୁ ତାଙ୍କ ସ୍ୱରଚିତ ପୁସ୍ତକ ମା ମୁଁ କଲେକ୍ଟର ହେଲି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆହୁରି କିଛି ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯିବା ପରେ ପରେ ସତ୍ପଥଗାମୀ ସଂସ୍କାରଧର୍ମୀ ଚିନ୍ମୟୀର ବିରୋଧରେ ଝଡ଼ଝଞ୍ଝା ଆସିଥିଲା, ଯେଉଁଥିପାଇଁ ଚିନ୍ମୟୀର ଅଷ୍ଟମ ସଂଖ୍ୟା ପ୍ରସ୍ତୁତ ହୋଇ ମଧ୍ୟ ପ୍ରକାଶ ହୋଇପାରିନଥିଲା। ତଥାପି ଅନେକ ବାଧାବିଘ୍ନକୁ ସଞ୍ଚୟ କରି ଚିନ୍ମୟୀ ପରିବାର ଏହାକୁ ପ୍ରକାଶିତ କରୁଛି। ଆରମ୍ଭରୁ ଦୃଢ଼ ସଂକଳ୍ପ ଥିଲା ଚିନ୍ମୟୀ ସଦା ଜୟୀ ହୋଇ ରହିବ ବୋଲି, ଯେଉଁଥିପାଇଁ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଏବେ ତାହା ଉନ୍ମୋଚିତ ହେବାକୁ ଯାଉଛି। ଏଥିପାଇଁ ଯେଉଁ କେତେଜଣ ସଦସ୍ୟ ସଦସ୍ୟା ସମାଜ ସଂସ୍କାର ଉଦ୍ଦେଶ୍ୟରେ ତନ ମନ ଧନ ଜରିଆରେ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି। ଏହା ପାଠକମାନଙ୍କର ବିଚାରଧାରାକୁ ଆହୁରି ପରମାତ୍ମକ ବିଚାର ସପକ୍ଷକୁ ନେଇପାରିବ ଏବଂ ଧୀରେ ଧୀରେ ଏକ ନୂତନ ସୁଶୃଙ୍ଖଳିତ ସୁବର୍ଣ୍ଣ ସମାଜର ପ୍ରତିଷ୍ଠା ଦିଗରେ ସହାୟକ ହେବ ବୋଲି ଆଶା କରୁଛି। ଏହାକୁ ବଳବତ୍ତର ରଖିବାର ଆଶାରେ ସମସ୍ତ ପାଠକମାନଙ୍କୁ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଆଜି ଏ ସଭାରେ ଉପସ୍ଥିତ ଥିବା ସମ୍ମାନୀୟ ଅତିଥିମାନଙ୍କ ଉପରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅର୍ ଅଭିମନ୍ୟୁ ବିଜ୍ଞାନକୁ, ସେ ତାଙ୍କର କବିତା।
ଜଡ଼ିତ ହେବେ। ମୁଁ ସାହିତ୍ୟ ମାନେ ଏଇଆ ଅନୁଭବ କରେ, ଯେମିତି ସାର୍ କହିଲେ, ପଦ୍ମଲୋଚନ ନନ୍ଦନ କହିଲେ, ଚିନ୍ମୟର ଶବ୍ଦଟା ଚିନ୍ତାରୁ ଆରମ୍ଭ ହେଇଛି। ଏକ୍ଜାକ୍ଟଲି ସେଇ କଥା ହିଁ। ସାହିତ୍ୟଟା ସଦାବେଳେ ସତ୍ ଚିନ୍ତା, ସତ୍ ଚେତନା, ସତ୍ ଭାବନା ସହିତ ସାହିତ୍ୟ ସୃଷ୍ଟି ହେବା ଦରକାର। ଯେପର୍ଯ୍ୟନ୍ତ ସାହିତ୍ୟରେ ସତ୍ ଚିନ୍ତା, ସତ୍ ଭାବନା ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ସାହିତ୍ୟର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସେଇଟା ନିରର୍ଥକ ହେବ ବୋଲି ମୁଁ ବିଶ୍ୱାସ କରେ। ମୁଁ ଆଶା କରୁଛି ଏଠି ଯେଉଁ ଉପସ୍ଥିତ ଅଛନ୍ତି ଯେଉଁ ଛାତ୍ରମାନେ, ସେମାନେ ନିଜ ଏଭଳି ପରିବେଶ ପାଇକି କିଛି ସାହିତ୍ୟିକ ହେବା ପାଇଁ ନିଜ ଭିତରେ ପ୍ରେରଣାଟେ ପାଇବେ, ସୃଷ୍ଟି ପ୍ରେରଣାଟେ ଗୋଟେ ସୃଷ୍ଟି ହେବ ଏବଂ ଗୁଣାତ୍ମକ ସାହିତ୍ୟ ସୃଷ୍ଟି ହେବାର ଗୋଟେ ଏନ୍ତୁଡ଼ିଶାଳ ଏଇଠି ଚିନ୍ମୟୀ ମାଧ୍ୟମରେ ସୃଷ୍ଟି ହେବ। ତା ସହିତ ଆଜି ଯେଉଁ ମୁଁ ଠାକୁରମୁଣ୍ଡାକୁ ଏଠି ଫେରିଛି, ଗୋଟେ ଲମ୍ବା ସମୟ, ଗୋଟେ ଲମ୍ବା ଅବସର ପରେ ମୁଁ ଫେରିଛି। ତେଣୁକରି ଠାକୁରମୁଣ୍ଡାକୁ ମୁଁ କେବଳ ବ୍ୟାଙ୍କ ଷ୍ଟାଫ ହିସାବରେ ନୁହଁ, ମୁଁ ସ୍ୱାଭାବିକ ଭାବରେ ଗୋଟେ ନିଜର ଯେଉଁ ବ୍ୟାଙ୍କର ପରିଚୟଟା ବ୍ୟାଙ୍କର ଚୌହଦି ଭିତରେ ହିଁ ଛାଡ଼ିଯାଏ।
ଯଦି ଆମେ ଚିନ୍ତା ନ କରିବା, କିଛି ସଫଳ କରିପାରିବାନି। ତ ଆଗକୁ ଯିବା ହେଲେ ଆମେ ଆଗକୁ ଆଗେ ଲକ୍ଷ୍ୟଟା ବଡ଼ କରିବା ଦରକାର। ଯଦି ଲକ୍ଷ୍ୟ ନଥିବ, ଆମେ କିଛି ହେଲେ ତାକୁ ସଫଳ କରିପାରିବାନି। ତ ସେଇ ହିସାବରେ ମୁଁ ପିଲାମାନଙ୍କୁ ଆଜି କହୁଛି ଯେ ଯେଉଁ ଜିନିଷଟା ଆମେ ପରୀକ୍ଷାରେ ଚିନ୍ତା କରୁଛେ ଯେ ଆମେ ରଖିବା 60%, କାହିଁକି 60 ଚିନ୍ତା କରିବା? ଆମେ ଚିନ୍ତା କରିବା ଯେ 100% କେମିତି ନମ୍ବର ରଖିବା। 100 ଯଦି ଚିନ୍ତା କରିଥିବା, ତାହେଲେ ଆମେ ଟିକେ କମେଇଦେବା, 10 କି କମିଗଲେ ବି 90 ପାଇବା।
ସ୍ୱାଗତ, ସ୍ୱାଗତ, ସ୍ୱାଗତ ହେ ଅତିଥି ସରଏ।
ସଭାରେ ଉପସ୍ଥିତ ଆମର ମଞ୍ଚାସୀନ ବିଡ଼ିଓ ମହୋଦୟ ସାର୍, ସ୍କୁଲର ହେଡ୍ ସାର୍, ଆମ ଅତି ପ୍ରିୟ କାଦୁଡ଼ିଆ କଲେଜର ପ୍ରିନ୍ସିପାଲ ସାର୍, ଅନ୍ୟାନ୍ୟ ମଞ୍ଚାସୀନ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଏ ସ୍କୁଲର ଛୋଟ ଛୋଟ ପିଲାମାନେ, ଠାକୁରମୁଣ୍ଡାର ମୋର ପ୍ରିୟ ଭାଇ ଓ ଭଉଣୀ ବନ୍ଧୁମାନେ, ସମସ୍ତଙ୍କୁ ଚିନ୍ମୟୀ ଉନ୍ମୋଚନ ହେଉଛି ତାର ଅଭିନନ୍ଦନ। ଚିନ୍ମୟୀ ପତ୍ରିକା ବିଷୟରେ ମୁଁ ବହୁତ ଦିନ ହେଲା ଶୁଣୁଥିଲି, କିନ୍ତୁ ଆଜି ସତରେ ଚିନ୍ମୟୀ ପତ୍ରିକା ବାହାରିଛି, ସେଇଟା ମୁଁ ଜାଣିଲି। ପ୍ରସାର ପ୍ରଚାରଣ କରି ଏହାର ପାର୍ଟ ଟୁ ବାହାର କରିବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରିବେ। ଏଇ ଯୋଉ ସଭାରେ ଉପସ୍ଥିତ ଆମର ଅତି ପ୍ରିୟ ସାମ୍ବାଦିକ ଭାଇମାନେ, ସେମାନଙ୍କୁ ମାନେ ଆମର ଏଇ ଚିନ୍ମୟୀ ପତ୍ରିକା ଉନ୍ମୋଚିତ ହେବା ପାଇଁ ଯୋଉ ସମୟ ଟିକକ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯୋଉ ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଚିନ୍ମୟୀ ପତ୍ରିକାରେ ସେମାନେ କିଛି ଜାଣିବେ, ଆମର ପଦୁନନା ଏଇ ଚିନ୍ମୟୀ ପତ୍ରିକା ବିଷୟରେ ସମସ୍ତଙ୍କୁ କହିବେ।
ମହାନୁଭବ ପୁରାଣ ନାମ ଏବଂ ଏ ସମାଜ ଉତ୍ଥାନ ପାଇଁ ଯେଉଁମାନେ ଏହାର ମୂଳପିଣ୍ଡ ଶିକ୍ଷାଗତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉପରେ, ଅଧ୍ୟାପକ ଅଧ୍ୟାପକମାନଙ୍କ ଉପରେ ଏବଂ ମଞ୍ଚାସୀନ ସମସ୍ତ ବିଭିନ୍ନ।
ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳର କଥା ବର୍ଣ୍ଣନା କରିଛନ୍ତି। ତେବେ ଏଇଭଳି ଏକ ସ୍ଥାନରେ ମୁଁ ଧନ୍ୟବାଦ ଦେବି ପଦୁବାବୁଙ୍କୁ, ପଦ୍ମଲୋଚନ ନନ୍ଦକୁ ଏବଂ ଡକ୍ଟର ହରିଶ୍ଚନ୍ଦ୍ର ବାରିକ ମହୋଦୟଙ୍କୁ ଯେ ଏ ପତ୍ରିକା ଆରମ୍ଭରୁ ମୁଁ ଆସିଥିଲି। ଏ ପତ୍ରିକା ଆରମ୍ଭରେ ଯେତେବେଳେ ଉନ୍ମୋଚନ ହେଲା, ସେ ବୋଧେ ମୋର ମନେ ହେଉଛି ବାସୁଳି ମନ୍ଦିର ସାମ୍ନାରେ ଉନ୍ମୋଚନ ହେଇଥିଲା ଏବଂ ଯେତେବେଳେ ତତ୍କାଳୀନ କଲେକ୍ଟର ଥିଲେ ରାଜେଶ ପ୍ରଭାକର ପାଟିଲ, ମୁଁ ତାଙ୍କ ବହି ଉପରେ ମଧ୍ୟ ଲେଖିଥିଲି ତାଙ୍କ ବହି ଉପରେ ଏବଂ ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଦିଆହେଇଥିଲା, ମୁଁ ମଧ୍ୟ ସେ ସଭାରେ ଥିଲି। ସେ ଗାର୍ଲସ ସ୍କୁଲରେ ଏ ସଭା ଆୟୋଜନ ହେଇଥିଲା। ଏକ ବହୁତ ବଡ଼ ସଭା ହେଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ, ବହୁତ ବହୁତ ବଡ଼ ବିଖ୍ୟାତ ଲୋକ ସବୁ ସେ ସ୍ଥାନକୁ।
ପଢ଼ି ଆସେ, ଲାଷ୍ଟକୁ ଫ୍ରଣ୍ଟ ପେଜ୍ ଥାଏ, ଟିକେ ଭଲରେ ପଢ଼େ। ତ ଯଦି ଆମେ ପଢ଼ିବାନି, ଆମେ କହିବା କ'ଣ? ଯଦି ପଢ଼ିବାନି, ଲେଖିବା କ'ଣ? ମୁଁ ମୋର ଅନୁଭୂତି କହୁଛି। ଦଶମରେ ପ୍ରି ଟେଷ୍ଟ ପରୀକ୍ଷା ହେଇଥାଏ। ତ ଆମର ଯିଏ ଥିଲେ ଜଗନ୍ନାଥ ସାର୍, ବହୁତ ଜ୍ଞାନୀ, ବହୁତ। ମାନେ ମୋ ଜାଣିବାରେ ଯଦି ସାହିତ୍ୟକୁ ଦେଖିବା, ମୋତେ ଲାଗେ ପାଲା ଗାୟକ ବହୁତ ଜ୍ଞାନୀ, ବହୁତ। ସେଇଟା ଭଗବାନଙ୍କ କୃପାରୁ ହିଁ ହେଇଥାନ୍ତି। ସାର୍ଙ୍କର ଇତିହାସ, ଭୂଗୋଳ ଆଉ ସାହିତ୍ୟ ଅଗାଧ ଜ୍ଞାନ, ସଂସ୍କୃତ, ଏଇ ଚାରିଟା। ଆମେ ଯେତେବେଳେ କିଛି ଗାଁରେ ପତ୍ର ପତ୍ରିକା ଲେଖୁ କି କାହା ବାହାଘର କାର୍ଡ଼ ହଉ, ନିମନ୍ତ୍ରଣ ପତ୍ର ଲେଖୁ, ସାର୍
ସୂଚନା ପାଖରୁ ଶାନ୍ତ ହୋଇ କେବଳ ଚିନ୍ମୟୀ ସମ୍ପର୍କରେ କିଛି କହିବ, କାରଣ ସେ ଦାୟିତ୍ୱ ବି ମୋତେ ଦିଆଯାଇଛି ଯେ ଚିନ୍ମୟରେ ଯେଉଁ ଲେଖା ବାହାରିଛି ମୁଁ କିଛି ସମୀକ୍ଷା କରିବି। ସମୀକ୍ଷା କଲାବେଳେ ପ୍ରକୃତ ସମୀକ୍ଷକ ଜଣେ କେବଳ ଭଲ କଥା କହିବ ନାହିଁ, ମନ୍ଦ କଥା ବି କହିବ, କେବଳ ପ୍ରଶଂସା କରିବ ନାହିଁ, ବ୍ୟଙ୍ଗ ବିଦ୍ରୂପ କରି ଶାଣିତ ଖଡ଼୍ଗ ବି ପ୍ରୟୋଗ କରିବ। କାରଣ ଯାହା ସତ୍ୟ, ଯାହା ନ୍ୟାୟ, ତାହା ହିଁ ସେ କହିବ। କିଏ ଭଲ ଭାବୁ ତାଙ୍କର ଭୁଲ ଦେଖେଇଲେ ନମ୍ବର କଟିଯିବ, ଏ ଭାବନା ଅଛି କି ନା? କିନ୍ତୁ ଯାହା ସତ୍ୟ, ଯାହା ନ୍ୟାୟ ଯଦି ନ କହିବ, ତାହେଲେ ସମାଜରେ ଆହୁରି ଅନ୍ୟାୟ, ଅତ୍ୟାଚାର, ଅପସଂସ୍କୃତି ମାଡ଼ି ବସିବ। ସାମ୍ବାଦିକ ବନ୍ଧୁମାନେ ଆଉ ସମ୍ବାଦ ଲେଖିପାରିବେ ନାହିଁ। ତେଣୁ ତାଙ୍କ କଥାରେ ମୁଁ ମତ ଦେଇ ଏକମତ ହୋଇ, ଦେଖ, ଶୁଣ, ଚୁପ୍ ରୁହ ନାହିଁ, କିଛି କୁହ। ସିଏ ଯେଉଁ ଦୃଷ୍ଟିକୋଣରୁ କହିଛନ୍ତି ଯେ ଏ ସମାଜରେ, ଏ ପୃଥିବୀରେ, ଆମ ଭାରତବର୍ଷରେ ଶତକଡ଼ା 70 80 ଅଜ୍ଞାନ। ସତ କଥା କହୁଛି। ପ୍ରକୃତ ଜ୍ଞାନୀ ସଂଖ୍ୟା ବହୁତ କମ୍। ତେଣୁ ସେ ସେଇମାନଙ୍କୁ କହୁଛନ୍ତି ଯେ ବାବୁ, ଏଠି କିଛି କହନି, ଯଦି ପ୍ରଶାସକ ହେଇକି ତୁମେ କିଛି କହିବ ତୁମେ ବଦଳି ହେବ, କିନ୍ତୁ ମୁଁ କହୁଛି ନା, ଚୁପ୍। ସେଇଥିପାଇଁ ତ ବିବେକାନନ୍ଦ କହୁଥିଲେ, ଆରେ ଯୁବକ, କ୍ରାନ୍ତିର ମନ୍ତ୍ର ଉଚ୍ଚାରଣ କର, ବିପ୍ଳବର କଥା କହ। ତୁ ଯଦି କ୍ରାନ୍ତିର ମନ୍ତ୍ର ଉଚ୍ଚାରଣ ନ କରିବୁ, ତୁ ଯଦି ବିପ୍ଳବର କଥା ନ କହିବୁ, ତାହେଲେ ସମାଜରେ ଯେଉଁ ଅପସଂସ୍କୃତି, ସମାଜରେ ଯେଉଁ ଛଳ, ସମାଜରେ ଯେଉଁ ଅନୀତି ମାଡ଼ି ବସିଛି, ତାହା କେବେ ବି ଦୂରେଇ ହେବ। ତେଣୁ ତୋତେ କିଛି କହ, ତୋତେ କିଛି ପ୍ରତିବାଦ କରିବା ପାଇଁ ପଡ଼ିବ।
ପ୍ରତିବାଦ ତୁ କର, ବିପ୍ଳବର ବହ୍ନିଶିଖା ତୁ ହ। ଦେଖିବୁ ଆଜି ନହେଲେ ବି କାଲି ଏ ସମାଜର ପରିବର୍ତ୍ତନ। ଭଲ ଲାଗିଲା ଲେଖା। ମୁଁ ସବୁ ଲେଖା ପଢ଼ିନି, କେବଳ ଲେଖା ସମ୍ପର୍କରେ କିଛି କହିବି। ଗୋଟିଏ ଲେଖା ମୋତେ ଭଲ ଲାଗିଲା। ବେଶୀ ସମୟ ଚାଲିନି, ତେଣୁ ମୁଁ ସୂଚନା ପାଖରୁ କ୍ଷାନ୍ତ ହେଇ କେବଳ ଚିନ୍ମୟୀ ସମ୍ପର୍କରେ କିଛି କହିବି, କାରଣ ସେ ଦାୟିତ୍ୱ ମୋତେ ଦିଆଯାଇଛି।
ସ୍ୱାଗତ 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 ହେ ଅତିଥି ସରଏ, ଆଜିର ଏହି ପୁଣ୍ୟ ମହତ୍ତ୍ୱ ଦେ ଚିନ୍ମୟୀର ଶୁଭ ଉନ୍ମୋଚନେ। ଆସନ୍ତୁ ସଭିଏଁ ପ୍ରେମ ବନ୍ଦନେ। ସ୍ୱାଗତମ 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 ସ୍ୱାଗତମ। ଠାକୁର ମୁଣ୍ଡା ମାଟି ଆଜି ଆଣୁଛି ନୂଆ ଜାଗରଣ, କଳା ସାହିତ୍ୟ ସଂସ୍କୃତିର ଫୁଟୁ ଜ୍ଞାନର ସୁମନ।